ପ୍ରାୟ ମାସକର ବାପଘର ବୁଲା ପରେ ଶାଶୁଘର ଫେରିବେ ମା ବୁଢ଼ୀ ସାଆନ୍ତାଣୀ। ଆଜି ଶେଷ ହେବ ବ୍ରହ୍ମପୁରରେ ଚାଲିଥିବା ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। 28 ଦିନ ବ୍ୟାପୀ ମା ନିଜ ବାପଘରେ ରହିବା ପରେ ଆଜି ଫେରିଯିବେ ଶାଶୁଘର। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସେପଟେ ଗତକାଲି ସନ୍ଧ୍ୟାରେ 5ଟି ସଚିବ ଭିକେ ପାଣ୍ଡିଆନ ଯାତ୍ରା ମଣ୍ଡପରେ ମାଙ୍କ ଦର୍ଶନ କରିବା ସହିତ ମୁଖ୍ୟ ମନ୍ଦିରକୁ ଯାଇଥିଲେ। ମନ୍ଦିରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କିପରି ହୋଇପାରିବ ତାହାର ଅନୁଧ୍ୟାନ କରିଥିଲେ। ଏନେଇ ଏକ ମାଷ୍ଟର ପ୍ଲାନ୍ର ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ କହିଥିଲେ। ଅନ୍ୟପଟେ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଭିକେ ପାଣ୍ଡିଆନଙ୍କୁ ପାଖରେ ପାଇ ଲୋକଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ବହୁଦିନର ଆଶା ପୂରଣ ହେବାକୁ ଯାଉଛି। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ମନ୍ଦିର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ହେବ। ମନ୍ଦିରର ବିକାଶ ହେଲେ ଏହା ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ହେବ ବୋଲି ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି। ଏଥିପାଇଁ ଏ ଦିଗରେ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ପ୍ରକାଶ, ଜାଣିବାକୁ ଚାହିଁବୁ ଆଜି ମାଙ୍କର ଶେଷ ଦିନ ଯାତ୍ରାର କେମିତି ଉତ୍ସାହ, କେମିତି ଉତ୍କଣ୍ଠା ରହିଛି ଏବଂ ମାଙ୍କୁ ବିଦାୟ ଦେବା ସମୟରେ କେମିତି ଭାବବିହ୍ୱଳ ପରିବେଶ ତିଆରି ହେଉଛି ଏକ, ଏବଂ ମାଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବ, କେମିତି ଏହାକୁ ଦେଖନ୍ତି ବ୍ରହ୍ମପୁରବାସୀ?
ନିଶ୍ଚୟ ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ, ଅତୀତ, ଭବିଷ୍ୟତ ସେ ସମ୍ପର୍କରେ ତିନୋଟି ପର୍ଯ୍ୟାୟରେ ଆମେ ଆଲୋଚନା କରିବା ମାଆଙ୍କର ଏଇ ଯାତ୍ରାକୁ ନେଇକି, ଆଉ ମାଆଙ୍କର ଯାତ୍ରାକୁ ନେଇକି ଯେଉଁ ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହୋଇଛି ତାକୁ ନେଇ କରିବା। ପ୍ରଥମେ ମୁଁ ବର୍ତ୍ତମାନର ଅପଡେଟ୍ ଟିକେ ଦେବା ପାଇଁ ଚାହିଁବି, କାରଣ ଯେଉଁ 28 ଦିନ ବ୍ୟାପୀ ମା ତାଙ୍କର ବାପ ଘରକୁ ଆସିଥିଲେ, ବାପ ଘରେ ତାଙ୍କର ଲୀଳାଖେଳା ସରିଛି, ଆଜି ମା ବିଦାୟ ନେବେ। ତ ଏଥିପାଇଁ ମାଆଙ୍କୁ ମଣ୍ଡପରୁ ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଛୁଟି ଆସୁଛନ୍ତି ମାଆଙ୍କର ଅସ୍ଥାୟୀ ମଣ୍ଡପକୁ। ଆମେ ଦେଖୁଛେ ଯେ ସେଇ ଉଦ୍ଦୀପନା ରହିଛି ଭକ୍ତଙ୍କ ମନରେ, ଶ୍ରଦ୍ଧାଳୁଙ୍କ ମନରେ ସେଇ ଉତ୍ସାହ ରହିଛି। କିନ୍ତୁ ଗୋଟେ ପ୍ରକାର ଆମେ ଦେଖୁଛେ ଯେ ଯେତେ ଆବେଗ, ଯେତେ ଉତ୍ସାହ, ଯେତେ ଉଦ୍ଦୀପନା ଥିଲେ ମଧ୍ୟ ଟିକେ କୋଉଠି ନା କୋଉଠି ଟିକେ ମଳିନ ପଡ଼ିଥିବାର ମନେ ହେଉଛି। ଏଥିପାଇଁ ଯେ ମା ଆସିବା ଦିନ ଯେଉଁ ପ୍ରକାର ପରିବେଶ ସୃଷ୍ଟି ହୋଇଥିଲା, ଯେଉଁ ପ୍ରକାର ଗୋଟେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହୋଇଥିଲା, ଆଜି ସେ ଆଗ୍ରହ ଟିକେ ଦେଖିବାକୁ ମିଳୁନି। ଏଥିପାଇଁ ଯେ ମା ବିଦାୟ ନେବେ, ଅର୍ଥାତ୍ ବାପ ଘରୁ ଝିଅ ଯେତେବେଳେ ବିଦାୟ ନେଇଥାଏ, ଯେଉଁ ପ୍ରକାର ଗୋଟେ ପରିବେଶ ସୃଷ୍ଟି ହୋଇଥାଏ, ଯେଉଁ ପ୍ରକାର ଗୋଟେ ଆବେଗ, ଗୋଟେ ମନରେ ଗୋଟେ ଦୁଃଖର ଆବେଗ ଗୋଟେ ସୃଷ୍ଟି ହୋଇଥାଏ, ସେ ପ୍ରକାର ପରିବେଶ ବର୍ତ୍ତମାନ ଗୋଟେ ସୃଷ୍ଟି ହୋଇଛି କହିଲେ ଭୁଲ ହେବ ନାହିଁ। ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ସେଇ ପ୍ରକାର ଯୋଡ଼ି ହୋଇଛନ୍ତି। ଆମର ଅଗଣିତ ପ୍ରିୟ ଦର୍ଶକ, ଯେଉଁମାନେ ପୂର୍ବରୁ ଆମେ ବାରମ୍ବାର ସେଇ ପ୍ରୟାସ ଗୋଟେ ଜାରି ରଖିଥିଲୁ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିପାରୁନଥିଲେ, ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଉଥିଲେ, ତାଙ୍କୁ ଆମେ ଏଇ ଚିତ୍ର ଦେଖାଇବା ପାଇଁ ଚାହୁଁଛୁ ଯେ ଆଉ କିଛି ସମୟ ପରେ ମା ଏଠୁରୁ ବିଦାୟ ନେବେ। ପୁଣି ଥରେ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଣରେ ଘଣ୍ଟ ବାଜାର ତାଳେ ତାଳେ ମା ପୁଣି ଥରେ ବିରାଟ ପଟୁଆରେ ଯିବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଙ୍କର ଯେଉଁ ମୁଖ୍ୟ ଘଟ ବାହାରିବ, ମୁଖ୍ୟ ଘଟ ସମ୍ମୁଖରେ ସହସ୍ର ଆଖିର ଘଟ ଗୋଟେ ବାହାରିବ। ଆଉ ଏହା ସହିତ ମାଙ୍କର ଘଟ ପଛରେ ଯେଉଁ 8ଟି ପାର୍ଶ୍ୱ ଘଟ ରହିବ, ତା ପଛରେ ହଜାର ହଜାର ମହିଳାମାନେ, ମାନସିକଧାରୀ ମହିଳାମାନେ ନିଜ ନିଜର ମଥାରେ ଘଟ ଧରିକି ସେମାନେ ଯିବେ। ତ ସେଇ ଯେଉଁ ଅପୂର୍ବ ଦୃଶ୍ୟ ଯିଏ ଦେଖିବ ସିଏ ହିଁ ଜାଣିପାରିବ, ଯିଏ ଦେଖିବ ସିଏ ହିଁ ଉପଭୋଗ କରିପାରିବ। ଆମେ ପୁଣି ଥରେ କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଯେ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ଯେଉଁ ଗୋଟେ ଜନସମୁଦ୍ର ବର୍ତ୍ତମାନ ଗୋଟେ ସୃଷ୍ଟି ହୋଇଛି ମାଙ୍କର ଏଇ ଯାତ୍ରା ପାଇଁ, ମାଙ୍କର ଯେଉଁ ବିଶ୍ୱାସ ରହିଛି, ଅସ୍ଥାୟୀ ମଣ୍ଡପରେ ମାଙ୍କର ଯଦି ଦର୍ଶନ କରାଯାଏ ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏଥିପାଇଁ ସମସ୍ତେ ଛୁଟି ଆସିଛନ୍ତି। ଯେତେ ଦେଖିଲେ ବି ମନ ଭରୁନାହିଁ, ଯେତେ ଦେଖିଲେ ବି ହୃଦୟ କହୁଛି ପୁଣି ଥରେ ମାଙ୍କର ଦର୍ଶନ କରିବି, ପୁଣି ଥରେ ମାଙ୍କର ଆଶିଷ ନେବି, ପୁଣି ଥରେ ମାଙ୍କର ଆଶୀର୍ବାଦ ନେବି। ଏଇ ମନୋଭାବନା ନେଇ ସମସ୍ତେ ଛୁଟି ଆସୁଛନ୍ତି। ଗତକାଲି ଯେମିତି ଆଉ ଏକ ନିଆରା ଦୃଶ୍ୟ ଆମେ ଦେଖିଥିଲେ ଯେ ଭକ୍ତ ରୂପେ ଭିକେ ପାଣ୍ଡିଆନ ଏଠି ଆସିଥିଲେ ମାଙ୍କର ଦର୍ଶନ କରିବା ପାଇଁ, ପୁଣି ଥରେ 5ଟି ସଚିବ ରୂପେ ସେ ତାଙ୍କର କାର୍ଯ୍ୟକୁ ଆଉ ଟିକେ ବଢ଼େଇ ଦେଲେ। ତ ଏ କଥା ଆମେ କହୁଛୁ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ବାରମ୍ବାର ଆସିଛନ୍ତି ବ୍ରହ୍ମପୁର ସହରକୁ, ଆସିବାର ତାଙ୍କର ନୂଆ କଥା ନଥିଲା, ଆଗରୁ ଅନେକ ଥର ଆସିଛନ୍ତି। କାରଣ 2007 ମସିହାରୁ 2011, 4 ବର୍ଷ ଧରି ସିଏ ଏଇ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଥିଲେ। ମାଙ୍କର ଦର୍ଶନ କରିବା ପାଇଁ ସେ ଅନେକ ଥର ସୁଯୋଗ ପାଇଥିଲେ। କିନ୍ତୁ ଗତକାଲି ଟିକେ ନିଆରା ଦୃଶ୍ୟ ଥିଲା। ଗତକାଲି ସିଏ ଆସିଥିଲେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଭକ୍ତ ରୂପେ ଆସିଥିଲେ। ଭକ୍ତ ରୂପେ ଏଠି ମାଙ୍କର ଅସ୍ଥାୟୀ ମଣ୍ଡପକୁ ଆସି ପୂଜାର୍ଚ୍ଚନା କଲେ, ପୁଣି ଥରେ ଯାଇଥିଲେ ମାଙ୍କର ଯେଉଁ ସ୍ଥାୟୀ ମନ୍ଦିର ରହିଛି ସେଇ ସ୍ଥାୟୀ ମନ୍ଦିର।
ମନ୍ଦିର ବୁଲି ଦେଖିବା ପାଇଁ ଯାଇଥିଲେ ଆଉ ସେଠି ସେ 5T ସଚିବ ରୂପେ କାର୍ଯ୍ୟ ଦେଖାଇଥିଲେ। କାରଣ ଯେଉଁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଗୋଟେ ଫୋକସ୍ରେ ରହିଛି, ବିଭିନ୍ନ ଧର୍ମପୀଠକୁ କେମିତି ବିକାଶ କରାଯାଇପାରିବ, କିପରି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେହି କ୍ରମରେ ସେଇ ମନ୍ଦିରର କିପରି ବିକାଶ କରାଯାଇପାରିବ, ସେଇ ନେଇ 5T ସଚିବ ଆଲୋଚନା କରିଥିଲେ ସ୍ଥାନୀୟ ସାଂସଦଙ୍କ ସହିତ, ମେୟରଙ୍କ ସହିତ, ସେଇ ମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଯେଉଁ ଗୋଟେ ପୂର୍ବରୁ ନକ୍ସା ଗୋଟେ ପ୍ରସ୍ତୁତ ହୋଇଥିଲା, ମନ୍ଦିରର କିପରି ବିକାଶ କରାଯାଇପାରିବ, ମନ୍ଦିରର କିପରି ସୌନ୍ଦର୍ଯ୍ୟକରଣ କରାଯିବ, ସେଇ ନକ୍ସାକୁ 15 ଦିନ ଭିତରେ ମାଷ୍ଟର ପ୍ଲାନ୍ ଆକାରରେ ଦାଖଲ କରିବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଇକି ଯାଇଛନ୍ତି। ଗତକାଲି ଯେଉଁ ଆସିଥିଲେ, ପ୍ରଥମେ କହିଲି ଭକ୍ତ ରୂପେ ଆସିଥିଲେ, 5T ସଚିବ ରୂପେ ସେ ତାଙ୍କର କାର୍ଯ୍ୟକୁ ବଢ଼ାଇ ଦେଇଛନ୍ତି। ଯେଉଁ ଗତକାଲି ଯେଉଁ ଲୋକମାନଙ୍କର ଯେଉଁ ଗୋଟେ କ୍ରେଜ୍ ଥିଲା 5T ସଚିବଙ୍କୁ ଦେଖିବା ପାଇଁ, ଭି.କେ. ପାଣ୍ଡିଆନଙ୍କୁ ଦେଖିବା ପାଇଁ, ତାହା ଯିଏ ଦେଖିବ ସିଏ ହିଁ ବିଶ୍ୱାସ କରିପାରିବ। ଗୋଟେ ନିଆରା ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ରହିଥିଲା, କାରଣ ଯେତେବେଳେ ସେ ଏଠି ଜିଲ୍ଲାପାଳ ଥିଲେ ଅନେକ କିଛି କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସେ 5T ସଚିବ ହୋଇଛନ୍ତି, ବ୍ରହ୍ମପୁର ସହରର, ଗଞ୍ଜାମ ଜିଲ୍ଲାର କିପରି ବିକାଶ କରାଯାଇପାରିବ, ବିଭିନ୍ନ ବଡ଼ ବଡ଼ ଯୋଜନା କିପରି ଆସିପାରିବ, ସେ ଜାନିବିଲି ମେଗା ପ୍ରକଳ୍ପ କଥା କୁହନ୍ତୁ କିମ୍ବା ରାମଲିଙ୍ଗେଶ୍ୱର ପାର୍କ କଥା କୁହନ୍ତୁ।
ଆଜି ମାଙ୍କର ଅନ୍ତିମ ଯାତ୍ରା, ମା ଆଜି ବିଦାୟ ନେବେ ଏବଂ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ଜନଗହଳି, ଜନସମୁଦ୍ର ପାଲଟିଛି। ଏବଂ ଅନ୍ୟପଟେ ଆମେ ଦେଖିଲେ କିଭଳି ଭାବେ ଗତକାଲି 5T ସଚିବ ଭି.କେ. ପାଣ୍ଡିଆନ ପହଞ୍ଚିଥିଲେ ଏବଂ ମାଙ୍କ ଦର୍ଶନ କରିଥିଲେ ଏବଂ ଧର୍ମପୀଠରେ କେମିତି ଯେଉଁ ବିକାଶ ହେଉଛି, ସେ ଧାରାରେ ମାଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବ, ଏଥିପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ତିଆରି ହୋଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।